ହେ ଗାଇସ୍, ଜୟ ଜଗନ୍ନାଥ। ମୁଁ ହେଲି ତମ ଏମଟି ରାଇଡର ମୁନ୍ନା। ଗାଇସ୍, ଆଜି ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ ନେଇକି ଚାଲି ଆସିଲି। ଭାଇ, ଫ୍ରେଶ୍ ବ୍ଲଗଟା ମାନେଟା କ'ଣ ତମେ ଜାଣିଛ କି? ଭାଇ, ଫାଇନାଲି ମୋ ପାଖକୁ ମୋର ଡ୍ରିମ୍ ଚେୟାର, ଯିଏକି ଗେମିଂ ଚେୟାର, ଆସିକି ପହଞ୍ଚି ଯାଇଛି। ତାକୁ କେମିତି ମୁଁ ଅନବକ୍ସିଂ କରିବି ଭାଇ, ତମମାନଙ୍କୁ ଦେଖେଇବି ଫୁଲ୍ ମୋବାଇଲରେ। ଆଉ ଭାଇ, ନ୍ୟୁ ଚେୟାର 15 ଦିନର ମୁଁ ଅପେକ୍ଷା ଥିଲା ଭାଇ। 15 ଦିନ ହେଲା ତାକୁ ମୁଁ ଅର୍ଡ଼ର କରିଛି, ବଟ୍ ଆମ ଆଡ୍ରେସରେ ଆସି ହିଁ ପାରୁନି। ବହୁତ କଷ୍ଟରେ ଭାଇ କେନ୍ଦ୍ରାପଡ଼ା ଆଡ୍ରେସରେ ମୁଁ ମଗେଇଲି। ତ ସେଠୁ ଯାଇକି ମୋର ଜଣେ ମୋ ଭାଇ, ସାନ ଭାଇ ଯାଇକି ପିକଅପ୍ କରିକି ନେଇକି ଆସିଛି। ଦେନ୍ ଆଜି ତାକୁ ଫୁଲ୍ ମୋବାଇଲରେ ଅନବକ୍ସିଂ ହେବ ଆଉ ତମମାନଙ୍କୁ ଦେଖେଇବି କେମିତି ଅନବକ୍ସିଂ ହେବ, କେମିତି ଆସେମ୍ବଲି କରିବି। ଫୁଲ୍ ଡିଟେଲ୍ସ ଏଇ ଭିଡ଼ିଓରେ ରହିବ ଗାଇସ୍। ଲାଷ୍ଟ ପର୍ଯ୍ୟନ୍ତ ଦେଖିକି ଯିବେ, ଜମା ବି ସ୍କିପ୍ କରିବେନି। ତ ଚାଲ ଗାଇସ୍, ତାକୁ ଅନବକ୍ସିଂ କରିବା। ଟନ୍ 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 ତାରା। ଅଲରେଡ଼ି ଆପଣମାନେ ଦେଖିପାରୁଥିବେ, ଏ ହେଲା ଚେୟାର, ଏ ହେଲା ପୁରା ବକ୍ସ ଭିତରେ ଆସିଛି, ପୁରା ଫୁଲ୍ କଭର, ଟିକେ ବି କିଛି ଖୋଲା ହେଇନି। ଦେନ୍ ଏବେ ତାକୁ ପୁରା ଖୋଲିବି, ଦେନ୍ ଆଉ ଦେଖିବା ତା ଭିତରେ କ'ଣ ବାହାରୁଛି। ଭାଇ, ଚେୟାର ବାହାରୁଛି ନା ଆଉ କିଛି ବାହାରୁଛି? ଆକୁ ଏବେ ଖୋଲିବା, ଜଲ୍ଦି ଜଲ୍ଦି ଖୋଲିବା। ଗୋଟେ ଛୁରୀ ଫୁରୀ ଦରକାର, ନହେଲେ ଖୋଲିବା କେମିତି? ମାନେ ଯେଉଁ ଲଗା ହେଇଛି ବହୁତ ଇଏରେ, ତାକୁ ଛୁରୀରେ କାଟିବାକୁ ପଡ଼ିବ, ନହେଲେ ମାନେ ଖୋଲିବନି। ତ ଗାଇସ୍, ଫାଇନାଲି ବସ୍ତାଟାକୁ କାଢ଼ିଦେଲେ। ଏବେ ଦେନ୍ ଦେଖିବା ଆକୁ। ଏବେ ଖୋଲିବା, ଏ ପେଟିକୁ ଖୋଲିବା। ସିଲ୍ ପୁରା ପୁରା ସିଲ୍ ଭାଇ, କେଉଁଠି ବି ଜାଗା ନାହିଁ କି ଛିଣ୍ଡା ଫିଣ୍ଡା କଟା ଫଟା କିଛି ନାହିଁ, ପୁରା ସିଲ୍ ମରା ହେଇଛି। ଦେନ୍ ଆକୁ ଏବେ ଖୋଲିବା। ଓ ଭାଇ, ଏବେ ମୋବାଇଲଟା ପଡ଼ି ଯାଇଥାନ୍ତା। ମୋବାଇଲ ଉପରେ ପୁରା ପଡ଼ିଲା। ମୁଁ ମାନେ ଏମିତି ପକେଇଦେଲି, ମୋବାଇଲଟା ଉପରେ ଯାଇକି ପଡ଼ିଲା ଷ୍ଟାଣ୍ଡ ଉପରେ। ଭାଇ, ତଳକୁ କରିଦେଲି, ଏବେ କିଛି ଦେଖାଯାଉନି। ତ କ୍ୟାମେରାଟାକୁ ଏବେ ତଳକୁ କରିବା। I think ଭାବୁଛି ତଳେ ବସିକି ମୁଁ ଅନବକ୍ସିଂ କରିବି, ଖୋଲିବି। କ୍ୟାମେରାଟାକୁ ଭାଇ ଟିକେ ଡାଉନ୍ କରିଦେବି, ଦେନ୍ ଠିକ୍ ହେବ। ଗାଇସ୍, ତଳେ ବି ବସିଗଲି, କ୍ୟାମେରାଟାକୁ ଡାଉନ୍ କରିଦେଲି। ଦେନ୍ ଏବେ ତଳେ ବସିକି ତାକୁ ଖୋଲିବା, ଅନବକ୍ସିଂ କରିବା, ଦେଖିବା। ତ ଗାଇସ୍, ଛୁରୀ ମୋତେ ମିଳିଲାନି, ଗୋଟେ ସ୍ପୁନ୍ ପାଇଛି ଆଉ ଏଇଟା ଗୋଟେ କ'ଣ ଅଲଗା ଟାଇପ୍ର ଜିନିଷ ମିଳିଲା। ତ ଏଇ ଦୁଇଟା ସାହାଯ୍ୟରେ ମୁଁ ଆକୁ ଖୋଲିବି। ଯାହାହେଲେ ବି ଥବ। ତ ଗାଇସ୍, ସେ ଦୁଇଟାର ଆଉ କିଛି କାମ ନାହିଁ, ଆକୁ ସାଇଡ୍ କରିଦେବା। ଭାଇ ଦେଖ, ପ୍ରଥମେ ତାର ମିଳିଲା ଷ୍ଟାଣ୍ଡ, ଯେଉଁ ତଳେ ଆମର ତଳେ ଯେଉଁ ରହିବ ଚେୟାରର ତଳେ ପୁରା। ହେଇ ପ୍ରଥମେ କ'ଣ ଦେଖ, ଇଏ ଷ୍ଟାଣ୍ଡ ଯେଉଁ ତଳର। ଓକେ, ଆକୁ ଗୋଟେ ସାଇଡ୍ କରିଦେବା। ଦେନ୍ ମୋତେ ଦରକାର ମେନୁ, ଯେଉଁଟାକି ମୁଁ ତାକୁ ଦେଖିକି ଆସେମ୍ବଲି କରିପାରିବି। ସେଇ ଜିନିଷଟା ଆ ଭିତରେ ଅଛି କି ତାକୁ ଦେଖିବାକୁ ପଡ଼ିବ। ଇଏ ଗୋଟେ ଦେଖ, ଇଏ ଗିଅର ନା କ'ଣ? ଇଏ ଗିଅର ବାହାରିଲା ଦେଖ। ଆସେମ୍ବଲି କରିବି, ଇଏ ଗିଅର ବାହାରିଲା। ଭାଇ, ଏଇଟା ଗିଅର ନୁହଁ, ଯେଉଁଟାକି ଆମେ ସିଟ୍ ତଳକୁ ଉପରକୁ କରିବି, ସେଇ ଯେଉଁ ଜିନିଷଟା। ଓକେ, ଆକୁ ବି ଗୋଟେ ସାଇଡ଼୍ କରିଦେବା। କେତେ ବଡ଼ ସୋଲ ଦେଖ ଭାଇ, କେତେ ବଡ଼ ସୋଲ। ଆର କିଛି କାମ ନାହିଁ, ଆକୁ ବି ଗୋଟେ ସାଇଡ଼୍ ରଖିଦେବା। ତୁ ସିଆଡ଼େ ପଳା। ଭାଇ ସାହା, ଓ ଭାଇ, ଇଏ କ'ଣ ଦେଖୁଛ ତ ଭାଇ? ଏଇଟା ହେଲା ଯୋଉ ମୁଁ ବସିବି, ଯୋଉ ପଛପଟେ ଯୋଉ ପିଠିରେ ଲାଗିବ ଚେୟାର, ଯୋଉ ଉପରେ ମୋ ମୁଣ୍ଡ ପାଖରେ ଯୋଉଟା ରହିବ, ଏଇଟା ଦେଖ ତ କେତେ ବଡ଼। ଦେଖ କ୍ୱାଲିଟି କେମିତି ହେଇଛି ଭାଇ। ୱାଓ, କ୍ୱାଲିଟି ଭାଇ ସୁପର ହେଇଛି, ସୁପର। ଗ୍ରୀନ୍ କଲର୍ର ଅଛି ଜଷ୍ଟ। ଆଉ କେମିତି ଲାଗୁଛି ଦେଖ ଚେୟାରଟା ଭାଇ। ଆ ଉପରେ ଲାଇଟ୍ ପଡ଼ିଲେ, ଆମର ଯୋଉ RGB light, ଇଏ ପୁରା ଜଳିବ, ଜଳିବ ଭାଇ, ବହି ପୁରା ଜଳିବ। ଓକେ, ଆଉ କ'ଣ ଅଛି ତା ଭିତରେ ଭାଇ? ଆହୁରି ଗୋଟେ ବଡ଼ ସୋଲ ବାହାରିଲା।
ଜିନିଷ ମୁଁ ପେଟି ଭିତରୁ ବାହାର କରିଦେଲି। ଦେନ୍ ଆକୁ ଆସେମ୍ବଲି କରିବି। ଭାଇ, ମେନୁ ଫେନୁ କିଛି ଦେଇନି। ଦେନ୍ ମୋତେ ଏବେ ୟୁଟ୍ୟୁବ୍ ଦେଖିବାକୁ ପଡ଼ିବ। ୟୁଟ୍ୟୁବ୍ ଦେଖିକି ମୋତେ ଇଏ ଆସେମ୍ବଲି କରିବାକୁ ପଡ଼ିବ, ନହେଲେ ଭାଇ ମୋତେ କିଛି ଜଣା ନାହିଁ। ଦେଖ, ପାଞ୍ଚଟା ଚକ ଦେଇଛି ଭାଇ, ମାନେ ପାଞ୍ଚଟା ଗୋଡ଼ ଅଛି। 1, 2, 3, 4, 5, ପାଞ୍ଚଟାର ପାଞ୍ଚଟା ଚକ ଦେଇଛି। ତ ତାକୁ କେମିତି ଆମେ ଫିକ୍ସ କରିବା, ଏବେ ଖୋଲିକି ଦେଖିବା। ପାଞ୍ଚଟା ଗୋଡ଼ରେ ଗୋଟେ ଲେଖା ଫିକ୍ସ କରିବା ଏଇ ଚକ ଏଇ। ତ ଫାଇନାଲି ଆକୁ ଏବେ ଏମିତି ବୁଲେଇ ଦେବା। ତ ଗାଇସ୍, ଫାଇନାଲି ଫାଷ୍ଟ ଗୋଡ଼ଟା ମୁଁ ଲଗେଇଦେଲି। ଦେନ୍ ସେକେଣ୍ଡ ଗୋଡ଼ଟା ଲଗେଇବା। ସେକେଣ୍ଡ ଚକ ବି ଲାଗିଗଲା। ପୂରେଇ ଦେବା। ଦେନ୍ ଗୋଟେ କଭର ଅଛି, ସେ କଭରଟାକୁ ବି ପୂରେଇ ଦେବା। ଗୋଟେ ଯେଉଁ ଆମର ମେନୁ ଟାଇପ୍ର ଯେଉଁଟା ଅଛି ପେପର, ଯେଉଁଟା ଦେଖିକି ମୁଁ ଆସେମ୍ବଲି କରି ଭାବି ଦେଇନଥିବ, ବଟ୍ ସେ ପେପରଟା ଅଲରେଡ଼ି ଦେଇଛି। ଦେଖ, ଏଇ ପେପର ଦେଇଛି। ଆକୁ ଦେଖିକି ଏଥର ବନେଇବି, କାହିଁକିନା ଇଏ ଲୁଚିକି ଥିଲା ଭାଇ ଆ ତଳେ, ତ ମୁଁ ଦେଖିପାରିଲିନି। ଯେତେବେଳେ ମୁଁ ତାକୁ ଭଲସେ ଖୋଲିଲି, ଆକୁ ମିଳିଲା। ଆକୁ ଏବେ ଦେଖେଇକି ଆକୁ ଏବେ ଅନବକ୍ସିଂ ଏବେ କରିବି, ସରି, ଆସେମ୍ବଲି କରିବି। ଦେନ୍ ଓ ଭାଇ, କି ୱେଟ୍! ମୋତେ ଟିକେ ଡାଉଟ୍ ଲାଗୁଛି, ତଳେ ମୁଁ ଠିକ୍ସେ ଲଗେଇଲି କି ନାହିଁ। ମୋତେ ଡାଉଟ୍, ଏବେ ବି ଡାଉଟ୍ ଲାଗୁଛି ଭାଇ। ଠିକ୍ଠାକ୍ ଅଛି। ମେନ୍ ଜିନିଷ ହେଲା ଏଇ ତଳେ ଏ ଓପନ୍ ଡାଉନ୍, ଓପନ୍ ଡାଉନ୍ ଯେଉଁ ହେବ, ସେଇଟା ଟିକେ ମୋତେ ଡାଉଟ୍ ଲାଗୁଛି ଭାଇ। ଆଉ ଖୋଲୁନି ଟୋଟାଲି ଭାଇ। ଏ ଡାଉନ୍ କେମିତି ହେବ? ଓ ଭାଇ, ଡାଉନ୍ ହେଲା, ହେଲା, ଡାଉନ୍ ହେଲା, ଆହୁରି ଡାଉନ୍ ହେଲା। ଦେଖ, ପୁରା ତଳକୁ ବି ଡାଉନ୍ ହେଲା। ଏବେ ଧନ ଉପରକୁ ଉଠେଇବା। ଆଉ କିଛି not ଫଟ୍ ବାକି ଅଛି ଭିଡ଼ିବା ପାଇଁ, ଦେନ୍ ଭିଡ଼ି ଦେବା। ଅଲରେଡ଼ି ଚେୟାର ଓକେ, ବସ୍ ଜଷ୍ଟ ଆଉ କିଛି ଦୁଇ ତିନିଟା ନଟ୍ ଅଛି, ତାକୁ ଭିଡ଼ି ଦେବା। ଭିଡ଼ି ଦେଲା ପରେ ଦେନ୍ ଆପଣମାନଙ୍କର ମୋ ଚେୟାର ପୁରା ରେଡ଼ି ହେଇଯିବ। ଆପଣମାନେ ଠିକ୍ସେ ଦେଖିବେ। ତ ଗାଇଜ୍, ଫାଇନାଲି ଏବେ ଚେୟାର ଅଲରେଡ଼ି ଓକେ, ପୁରା କମ୍ପ୍ଲିଟ୍। ଆର ମୁଁ ଆସେମ୍ବଲି ପୁରା କମ୍ପ୍ଲିଟ୍ କରିସାରିଛି। ଦେନ୍ ଏବେ ଚେୟାର ବସିକି ଗୋଟେ ଫ୍ରି ଫାୟାରର ମ୍ୟାଚ୍ ଖେଳିଦେବା, ଦେଖିବା କେମିତି ହେଉଛି ବସିକି ଫ୍ରି ଫାୟାରର ମ୍ୟାଚ୍। ତ ଫ୍ରି ଫାୟାର ମ୍ୟାଚ୍ ଖେଳିବା ଆଗରୁ ଭାଇ, ମୁଁ ରୁମ୍ଟାକୁ ଆଗେ କ୍ଲିନ୍ କରିଦେଇ।
I've seen relics of kingdoms past and crowns of ancient kings.
ତ ଗାଇସ୍, ଫାଇନାଲି ମୋ ଚେୟାରଟା ପୁରା କମ୍ପ୍ଲିଟ୍ ହେଇଗଲା। ଦେନ୍ ଆପଣମାନଙ୍କ ଆଖି ସାମ୍ନାରେ ଦେଖିପାରୁଛନ୍ତି, ଇଏ ହେଲା ମୋର ଗେମିଂ ଚେୟାର। ଭାଇ, ଆମାଜନରୁ ଅର୍ଡ଼ର କରିଥିଲି, ବହୁତ ଦିନ ପରେ ଆଇଲା, ପାଖାପାଖି 15-20 ଦିନ ପରେ ଆଇଲା। ତ ଭାଇ, ଚେୟାରଟା କେମିତି ହେଇଛି ଆପଣମାନଙ୍କ ଆଖି ସାମ୍ନାରେ। ଇଏ ହେଲା ଗେମିଂ ଚେୟାର। ଦେନ୍ ପିସି ଫିସି ସବୁ ତ ଅଛି, ଆପଣମାନେ ଦେଖିଦେବେ ନେକ୍ସଟ ଭିଡ଼ିଓରେ। ଆଉ ଏଇଥିରେ ବସିକି ଭାଇ କ'ଣ ଏଇଥିରେ ବସିକି ଭାଇ ଫ୍ରି ଫାୟାର ଗେମ୍, ଦେନ୍ ଏଡ଼ିଟିଂ ବାଗେରା ବାଗେରା ସବୁ ଚିଜ୍ ହବ। ତ ଫାଇନାଲି ଯାହାର ଅପେକ୍ଷା ଥିଲା ସେ ଆଜି ପୁରା କମ୍ପ୍ଲିଟ୍। ମୋ ରୁମ୍ର ପୁରା ସେଟଅପ୍ କମ୍ପ୍ଲିଟ୍। ଆଉ ଗୋଟେ ଦୁଇଟା ଜିନିଷ ବାକି ଅଛି, ଯେଉଁଟା ଲାଇଟିଂ ବାଗେରା। ଦେନ୍ ଯେଉଁ ଜିନିଷଟା ବସିକି ମୁଁ ଏଡ଼ିଟିଂ କରିବି ଆଉ ଫ୍ରି ଫାୟାର ଖେଳିବି, ସେ ଜିନିଷଟା ଭାଇ ତମ ମାନଙ୍କର ଆଖି ସାମ୍ନାରେ ଦେଖିପାରୁଛନ୍ତି। ଇଏ ହେଲା ଚେୟାର, ଏ ହେଲା ଆମର ଗେମିଂ ଚେୟାର, ଯିଏକି ମୁଁ ଆମାଜନରୁ ପରଚେସ୍ କରିଥିଲି। ତ ବହୁତ ଏକ୍ସାଇଟେଡ଼ ଥିଲି ଏ ଜିନିଷଟା କେବେ ଆସିବ ଆଉ ଆ ଦେହରେ ବସିକି ମୁଁ ଗେମ୍ ଖେଳିବି। ତ ଫାଇନାଲି ଜିନିଷଟା ଆସିଗଲା ଭାଇ। ଅଲମୋଷ୍ଟ ଆର କଷ୍ଟ ପଡ଼ିଲା 17,000। ଦେନ୍ କି ମୁଁ କିଛି ଅଫର୍ ବାଗେରା ଥିଲା ବୋଲିକି ମୁଁ ତାକୁ ବହୁତ କମ୍ ପ୍ରାଇସ୍ରେ, ପାଖାପାଖି 2500 3000 ଟଙ୍କା ଡିସକାଉଣ୍ଟରେ ମୁଁ ଆମାଜନରୁ ପରଚେସ୍ କରିଛି। ଆଉ ଚେୟାରଟା ଭାଇ କେମିତି ହେଇଛି? ଦେନ୍ ପୁରା ଫୁଲ୍ ବୋବାଲ ହେଇଛି ନା? ତ ଗାଇସ୍, ଏଥର ଗେମ୍ ଖେଳିବା, ଫ୍ରି ଫାୟାର ଖେଲୋ, ଫ୍ରି ଫାୟାର ଖେଲୋ କେ? ଠିକ୍ ଅଛି, ଏଥର ଆଧରେ ବସିକି ଭାଇ ସବୁଦିନ 9:30 ବେଳକୁ ମୁଁ ଗେମ୍ ଷ୍ଟାର୍ଟ କରିବି। ଦେନ୍ ଘଣ୍ଟେ ଖେଳିବି, ବେଶୀ ଟାଇମ୍ ବି ନୁହଁ। ଦେନ୍ ଆଉ ବଗେରା ବଗେରା କାମ ସବୁ ଅଛି, ଏଡ଼ିଟିଂ ବଗେରା ଅଛି। ଓକେ ଗାଇସ୍, ଆପଣଙ୍କୁ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିତ ଭାବରେ ଗୋଟେ କମେଣ୍ଟରେ ଜଣେଇବେ, କାହିଁକିନା ଭାଇ ବହୁତ ସାରା ଆପଣମାନଙ୍କର ସପୋର୍ଟ ଦରକାର। ଆପଣମାନେ ସପୋର୍ଟ ଦେଲେ ଭାଇ ବହୁତ ଉପରକୁ ଯିବ। ଆଉ ଗୋଟେ କଥା ଭାଇ କହି ରହୁଛି, ଯେଉଁମାନେ ବି ଛୋଟ ଗେମର ଭାଇ, ଛୋଟ ଗେମର ଅଛ, ବଡ଼ ଗେମର କଥା ମୁଁ କହୁନି, ଛୋଟ ଗେମର ଯେଉଁମାନେ ବି ଅଛ, ଭିଡ଼ିଓ ଦେଖୁଛ, ଭାଇ ସାଙ୍ଗରେ ଆସିକି ଖେଳିପାରିବ। ମୁଁ ତୁମକୁ ଆକ୍ସେପ୍ଟ କରିକି ଛୋଟ ଗେମର ସାଙ୍ଗରେ ହିଁ ମୁଁ ଖେଳିବି, କାହିଁକିନା ମୁଁ ଚାହେଁକି ଆମର ଛୋଟ ଛୋଟ ଗେମର ଯିଏ ଅଛନ୍ତି, ଯେଉଁ ଭାଇମାନେ ସ୍କୋପ୍ ପାଉନାହାନ୍ତି କି ଉଠିବା ପାଇଁ, ତ ସେଇମାନଙ୍କୁ ହିଁ ମୁଁ ମୋ ଭିଡ଼ିଓ ଆମ ଚ୍ୟାନେଲ୍ ମାଧ୍ୟମରେ ଆଣିବି। ତାଙ୍କୁ ଆଣିକି ମୋ ଚ୍ୟାନେଲରେ ସେମାନଙ୍କ ସହିତ ଖେଳିବି ଭାଇ, ତାଙ୍କ ଭିଡ଼ିଓ ପକେଇବି। ତ କିଏ ବି ଭାଇମାନେ ମୋ ଭିଡ଼ିଓ ଦେଖୁଛ, ନିଶ୍ଚିତ ଭାବରେ ମୋ ସାଙ୍ଗରେ ଖେଳିବା ପାଇଁ ରେଡ଼ି ରୁହ, ମୁଁ ତୁମ ସାଙ୍ଗରେ ଖେଳିବି। ତ ଫୁଲ୍ ମୋବାଇଲରେ ଲାଗୁଛି ଆଉ ଆରାମସେ ବି ମୁଁ ଆ ଦେହରେ ଏମିତି ଶୋଇ ବି ପାରିବି, ସବୁ କିଛି କରିପାରିବି। ଆଉ ଏମିତି ଚାରିପଟରେ ଏମିତି ବି ବୁଲି ବି ପାରିବି। ଭାଇ ଦେଖ କେମିତି ବୁଲୁଛି, ବହୁତ ବହୁତ ଅଲଗା ଟାଇପ୍ର ଲାଗୁଛି ଗାଇସ୍, କାହିଁକି ନା ଏ ହେଲା ମୋର ଡ୍ରିମ୍ ଚେୟାର ଥିଲା। କାହିଁ ଆକୁ ହିଁ ବସିକି ଭାଇ ଯେଉଁମାନେ ଗେମର ମାନେ ଅଛନ୍ତି, ଏଇ ଚେୟାରରେ ବସିକି ଭାଇ ଗେମ୍ ଖେଳନ୍ତି। କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟରେ କହିବେ। ଆଉ ମୋର ତ ଚୁଟି ଫୁଟି ନାହିଁ, ଆଉ ଗୋଟେ ମାସ ଅପେକ୍ଷା କର ଭାଇ, ଚୁଟି ପୁରା ବୋବାଲିଆ ଚୁଟି ହବ। ଦେନ୍ ଭାଇ ପୁରା ଗଜନୀ କଟ୍, ଏବେ ପୁରା ଗଜନୀ ହେଇଯାଇଛି ଭାଇ, ଗଜନୀ, କାହିଁକିନା ଚୁଟି ଫୁଟି କିଛି ନାହିଁ ତ ଗଜନୀ ଟିକେ ଲୁକ୍ଟା ପୁରା ଅଲଗା ରକମର ଲାଗୁଛି ଭାଇ। କେହି ବି ଚିହ୍ନି ପାରୁନାହାନ୍ତି ତମ ଏମ୍ଟି ରାଇଡରକୁ। ଦେନ୍ ଗଜନୀରୁ ତେରେ ନାମ, ତେରେ ନାମରୁ ଶାହରୁଖ ଖାନ, ବଟ୍ ସେସବୁ ହିରୋ ମୋର ପସନ୍ଦ ନାହିଁ ଭାଇ। ମୁଁ ନିଜେ ଗୋଟେ ହିରୋ, ଆଉ କେଉଁ ହିରୋ ନୁହଁ ଭାଇ। ନିଜକୁ ନିଜକୁ ଭଲ ପାଅ, କେଉଁ ହିରୋକୁ ନୁହଁ। ଆଉ ନିଜ ନିଜ ଷ୍ଟ୍ରଙ୍ଗ ହୁଅ, ନିଜ ନିଜ ବଳରେ ଛିଡ଼ା ହୁଅ। ବାପା ମାଆଙ୍କ ଆଗରେ ତମେ ହିଁ ନିଜେ ହିରୋ ହୁଅ। କାହା ଆଗରେ, କେଉଁ ଝିଅ ଫିଅ ଆଗରେ ହିରୋ ହେବା ଆମର ଦରକାର ନାହିଁ। ତ ନିଜେ ମେହନତ କର, ନିଜେ କାମ କର, ନିଜେ ହିଁ ନିଜେ ହିରୋ ହୁଅ ବାପା ମାଆଙ୍କ ଆଗରେ। ଦେନ୍ ସବୁକିଛି ଭାଇ ତମେ ଆଚିଭ୍ କରିପାରିବ ଲାଇଫରେ। ଏତେ ଖୁସି, ଏତେ ଖୁସି, ଆପଣ ଯେତେବେଳେ ବାପା ମାଆଙ୍କର ମୁଣ୍ଡଟାକୁ ଏମିତି ଉପରକୁ ଉଠେଇବ ନା, ଏତେ ଖୁସି ଲାଗିବ ଭାଇ, ତମେ ସେଇଠି ହିଁ ଜିତିଯିବ। ସେଇଠି ହିଁ ତୁମର ପଇସାର ମୂଲ୍ୟ ଆପଣମାନେ ଜାଣିପାରିବ। ତ ବାପା ମାଆଙ୍କୁ ଖୁସିରେ ରଖ, ନିଜେ ବି ଖୁସିରେ ରହିବ। ଓକେ ଗାଇସ୍, ମୁଁ ବେଶୀ ବି ଆଉ କିଛି କହୁନି, କାହିଁକି ନା ଏମିତି ବି ଲମ୍ବା ହେଇଗଲା ଭିଡ଼ିଓଟା। ଆଗରୁ ଆପଣମାନଙ୍କୁ କହିଦେଉଛି, ମୋ ଚ୍ୟାନେଲକୁ ଭାଇ ସବସ୍କ୍ରାଇବ୍ କରିକି ଯିବେ, ଗୋଟେ ଲାଇକ୍ କରିକି ଯିବେ ଆଉ ବହୁତ ସାରା ଲଭ୍ର ଏମୋଜି ଦେଇକି ଯିବେ, କାହିଁକି ନା ଭାଇ ଆପଣଙ୍କର ଲଭ୍ର ଏମୋଜି ଭାଇ ମୋତେ ଦିଲ ଖୁସ କରିଦେବ। ତ ଗାଇସ୍, ଏଥର ତମଠୁ ବିଦାୟ ନେଉଛି। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ ଭାଇ। Bye bye, tata,